ତେବେ ଦର୍ଶକ ବନ୍ଧୁ, ଆମେ ଅଛୁ କୃଷି ଓଡ଼ିଶା 2023ର ଯୋଉ ମେଳା ଲାଗିଛି, ସେଠି ମେଳାରେ ଅଛୁ। ଏଠି ଗୋଟେ ସେକ୍ସ ସର୍ଟେଡ ସିମେନର ଗୋଟେ ଷ୍ଟଲ୍ ଲାଗିଛି, ଯୋଉଠିକି ଆମେ ଜାଣିଛୁ ଯେ ଆମର ଯୋଉ ଓଡ଼ିଶାର ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ସାହାଯ୍ୟ ହେବ, ଯୋଉମାନେ ବିଶେଷ କରି ଗୋପାଳନ କରୁଛନ୍ତି ସେମାନଙ୍କ ପାଇଁ। ତେବେ ଆଜି ଆମେ ଜାଣିବୁ ସେ ବାବଦରେ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆପଣ ଟିକେ ଆପଣଙ୍କ ଯୋଉ ସେକ୍ସ ସର୍ଟେଡ ସିମେନ୍ ରହିଛି ଏ ବାବଦରେ କୁହନ୍ତୁ ଏବଂ ତା ପୂର୍ବରୁ ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଧନ୍ୟବାଦ ପ୍ରଶାନ୍ତ ବାବୁ। ମୋ ନାଁ ଡକ୍ଟର ଶ୍ୟାମ ସୁନ୍ଦର ତ୍ରିପାଠୀ। ମୁଁ ଟେକ୍ନୋ କମର୍ସିଆଲ ମ୍ୟାନେଜର ଅଛି ST genetics India. ST genetics India ଭାରତରେ ସେକ୍ସ ସର୍ଟେଡ ସିମେନ୍ ପ୍ରୋଭାଇଡ କରାଇଥାଏ। ଆମର ଯୋଉ ଲ୍ୟାବ୍ ଅଛି, ଆମେ ବାଏଫ ଉର୍ଲି କଞ୍ଚନ ପୁନେରେ ଅଛି, ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଋଷିକେଶରେ ଅଛି, ଭୋପାଳ ମଧ୍ୟପ୍ରଦେଶରେ। ଅମୁଲ ଆମର ମୋବାଇଲ ଲ୍ୟାବ୍ କୁ ବ୍ୟବହାର କରି ସେକ୍ସ ସର୍ଟେଡ ସିମେନ୍ ବନାଇଥାଏ। ଏନଡିଡିବି ର ଯୋଉ brand superior animal genetics SAG, ସିଏ ବି ଆମର ଏହି ସର୍ଭିସ ଆଉ ଟେକ୍ନୋଲୋଜିକୁ ବ୍ୟବହାର କରିଥାଏ। ଏବଂ ମୁଁ ଚାଷୀ ଭାଇମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଯୋଉ ଓଡ଼ିଶା ସରକାର ଯୋଉ ସେକ୍ସ ସର୍ଟେଡ ସିମେନ୍ ଆମ ରାଜ୍ୟରେ ବିତରଣ କରୁଛନ୍ତି, ସିଏ ଉତ୍ତରାଖଣ୍ଡ ଲାଇଭଷ୍ଟକ୍ ଡେଭଲପମେଣ୍ଟ ବୋର୍ଡ ଦ୍ୱାରା ପ୍ରୋଭାଇଡ କରାଯାଇଥାଏ, ଯୋଗାଇ ଦିଆଯାଇଥାଏ। ତ ଓଡ଼ିଶାରେ ବି ଆମର ଏହି ସର୍ଭିସ ଆଉ ଟେକ୍ନୋଲୋଜି ଉପଲବ୍ଧ ଅଛି, ଚାଷୀ ଭାଇମାନେ ଏହାର ବ୍ୟବହାର କରିପାରିବେ।
ତେବେ ଇଏ କମ୍ପାନୀ ହେଉଛି ଆପଣଙ୍କର କୋଉଠିକାର?
ଏ କମ୍ପାନୀ ହେଉଛି ୟୁଏସ୍ଏ ର। ପ୍ୟାରେଣ୍ଟ କମ୍ପାନୀ ୟୁଏସଏ। ଆଉ ପୁରା ବିଶ୍ୱ ମାନେ ପୁରା ଦୁନିଆରେ ତାର 48ଟି ଲ୍ୟାବ୍ ଅଛି। ଆଉ ଯେମିତିକି USA, Canada, New Zealand, Australia, South Africa, Brazil, China, ବହୁତ ଗୁଡ଼ାଏ ଜାଗାରେ।
ନିଶ୍ଚିତ ଭାବରେ ଆପଣ ଯୋଉ କହିଗଲେ ବହୁତ ଜାଗାରେ ଅଛି, ୟାର ଲ୍ୟାବ୍ ଅଛି, କିନ୍ତୁ ଆମର ଓଡ଼ିଶାର ଚାଷୀ ଭାଇ ଯୋଉମାନେ କି ଧରନ୍ତୁ 5ଟା 10ଟା ଗାଈ ରଖିଛନ୍ତି, ଯୋଉମାନେ ଗାଁ ଗହଳିରେ ରହୁଛନ୍ତି, ସେମାନେ ୟା ଦ୍ୱାରା କେମିତି ସାହାଯ୍ୟ ପାଇପାରିବେ ବା ଏ ସେକ୍ସ ସର୍ଟେଡ ସିମେଣ୍ଟ ସେମାନେ କେମିତି ବ୍ୟବହାର କରିପାରିବେ?
ଓଡ଼ିଶା ସରକାର Accelerated Breed Improvement Programme, ABIP programme ଅଣ୍ଡରରେ ଓଡ଼ିଶା ସରକାର ଆମର ବହୁତ ଭଲ କାମ କରୁଛନ୍ତି, ଯାହାକି ପ୍ରତି ଯୋଉ ଡିସ୍ପେନ୍ସରୀ ଅଛି, ଜିଲ୍ଲା ସ୍ତରୀୟ ଡିସ୍ପେନ୍ସରୀ ଅଛି, ସେଠି ସବୁ ସେକ୍ସ ସର୍ଟେଡ ସିମେନ୍ ଯୋଗାଇ ଦିଆଯାଇଥାଏ। ଚାଷୀ ଭାଇମାନେ ନିଜ ନିୟରେଷ୍ଟ ଯୋଉ ଏଲ୍ଆଇ ବା ଲାଇଭଷ୍ଟକ୍ ଇନ୍ସପେକ୍ଟର ବା ମୈତ୍ରୀ ଅଛନ୍ତି ବା ଭେଟନାରୀ ଡକ୍ଟର ସମସ୍ତେ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିପାରିବେ ବା ସେମାନଙ୍କୁ ମାଗିପାରିବେ ଯେ ଆମର ସେକ୍ସ ସର୍ଟେଡ ସିମେନ୍ ଦରକାର। ଆଉ ଇଏ ଯୋଉ ସେକ୍ସ ସର୍ଟେଡ ସିମେନ୍ ଆମର ବହୁତ ଗୁଡ଼ାଏ ନସଲରେ ଅଛି। ଆମର ଓଡ଼ିଶା ସରକାରର ଯାହା ବି ବ୍ରିଡିଂ ପଲିସି ଅଛି, HF Gir, HF Jersey, Gir, Sahiwal, ବହୁତ ଗୁଡ଼ାଏ ନସଲରେ ଅଛି। ଆଉ ସବୁ ନସଲରେ ଆମର ସେକ୍ସ ସର୍ଟେଡ ସିମେନ୍ ଉପଲବ୍ଧ ଅଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇଦେବି ଯେ ଏଇ ଯୋଉ ସେକ୍ସ ସର୍ଟେଡ ସିମେଣ୍ଟ ଆପଣ ଦେଖୁଛନ୍ତି, ଇଏର ପ୍ରକୃତ ଅର୍ଥ କ'ଣ? ଯୋଉ ସମୟରେ ଆପଣ ଯୋଉ ଗାଈକୁ ଏଆଇ କରାନ୍ତି ବା ଆର୍ଟିଫିସିଆଲ ଇନସେମିନେସନ କରାନ୍ତି, ସେ ସମୟରେ ସାଧାରଣ ଯୋଉ ମାନେ ଜେନେରାଲି ଯୋଉଗୁଡାକ କୌଣସି ତାର ସେକ୍ସ ସର୍ଟେଡ କରାଯାଇ ନଥାଏ, ସେ ସିମେନ୍ ଆପଣ ବ୍ୟବହାର କରନ୍ତି, ଯୋଉଥିରେ ଅଣ୍ଡିରା ବାଛୁରୀ ଏବଂ ମାଇ ବାଛୁରୀ ଉଭୟ ହୁଅନ୍ତି, ମେଲ୍ ଫିମେଲ ଉଭୟ ହୁଅନ୍ତି ଏବଂ ତାର ପରସେଣ୍ଟେଜ ପ୍ରାୟ 50-50 ଥାଏ, ଯେ ମେଲ୍ ହବାର ପରସେଣ୍ଟେଜ 50% ଥାଏ ଏବଂ ଫିମେଲ ହବାର ପରସେଣ୍ଟେଜ 50% ଥାଏ। ଏବଂ ଏ ଯୋଉ ସେକ୍ସ ସର୍ଟେଡ ସିମେନ୍ ରହୁଛି, ଏଥିରେ ଫିମେଲ ବାଛୁରୀ ହବାର ଚାନ୍ସେସ୍ ବହୁତ ଅଧିକ ଥାଏ। ତେବେ ସାର୍, ଜାଣିବା ପାଇଁ ଚାହିଁବି, ଯୋଉ ଇଏ ସର୍ଟେଡ ହେଇକି ରହୁଛି, କେବଳ ଫିମେଲ ବାଛୁରୀ ଏଠୁ ଜନ୍ମ ହେବେ, ଯୋଉଟାକି ଆମର ଚାଷୀ ଭାଇମାନଙ୍କ ପାଇଁ ବହୁତ ଗୋଟେ ନୂଆ ଜିନିଷଟେ ବା ବହୁତ ଲୋକ ମଧ୍ୟ ୟାକୁ ବ୍ୟବହାର କଲେଣି। ତେବେ ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଯୋଉ ଏଇ ସେକ୍ସ ସର୍ଟେଡ ସିମେଣ୍ଟ ରହୁଛି, ଏଥିରେ ସର୍ଟେଡ ହେଇକି ଅଲରେଡି ରହିଛି, ଯୋଉଠିକି ଆମର କେବଳ ଫିମେଲ ବାଛୁରୀ ଜନ୍ମ ହେବେ। ତେବେ ଏହାର ପରସେଣ୍ଟେଜ କେତେ ରହୁଛି? ଆମେ ଯଦି 100 ଦବା, ତାହେଲେ କେତେଟିରୁ ଫିମେଲ ବାଛୁରୀ ଜନ୍ମ ହେବେ ବୋଲି ଭାବୁଛନ୍ତି?
ମୁଁ ଟିକେ ବିସ୍ତାର ଭାବରେ କହିଦଉଛି।
ନିଶ୍ଚିତ।
ଯୋଉ ଆପଣ ଯେମିତି କହିଲେ ପ୍ରଶାନ୍ତ ବାବୁ, ମାନେ ଆମର ଯୋଉ ସାଧାରଣ କନଭେନସନାଲ ସିମେଣ୍ଟ, ତାକୁ ଯଦି ଆମେ ବ୍ୟବହାର କରିବା, 50-50% ଚାନ୍ସ ରହୁଛି ଅଣ୍ଡିରା ଆଉ ମାଇ ବାଛୁରୀ ହବାକୁ। ଯୋଉ ଏଇ ସେକ୍ସଟେଡ ସିମେଣ୍ଟ, ଏ ବ୍ରାଣ୍ଡର ନାଁ ହଉଛି Sex Ultra High Fertility Sex Sorted Semen। ଯଦି ଏହାକୁ ଆପଣ ବ୍ୟବହାର କରିବେ, ଆମେ ଆପଣଙ୍କୁ ସୁନିଶ୍ଚିତ କରୁଛୁ, ଆପଣ ଦେଖି ମଧ୍ୟ ପାରୁଥିବେ, 90%ରୁ ଅତି ଅଧିକ ଆପଣଙ୍କୁ ମାଇ ବାଛୁରୀ ମିଳିବ। ଆଉ ଏହା ଯୋଉ ଆମେ ସୁନିଶ୍ଚିତ କରିଥାଉ, ଆମେ ଏହାକୁ ଜେଣ୍ଡର ପ୍ୟୁରିଟି କହିଥାଉ। ଆଉ ଆମ ପାଖରେ ଏହାର ଡାଟା ମଧ୍ୟ ଅଛି। ଯୋଉ ମୁଁ କହିଲି, ଆମର ଯୋଉ ବାଏଫ ଆମ କଷ୍ଟମର ବା ୟୁଏଲଡିବି କଷ୍ଟମର, ଏମାନେ ଲକ୍ଷ ଲକ୍ଷ ଇନସେମିନେସନ କରିସାରିଲେଣି। ଆଉ ସେମାନଙ୍କର ଯୋଉ ଫିଲ୍ଡ ଡାଟା ମଧ୍ୟ ଆସିଛି, ଆମେ ଯାହା ପ୍ରତିଶ୍ରୁତି ଦଉଛୁ, ସେଇଭଳି ହିଁ ଡାଟା ଆସୁଛି। ମିନିମମ୍ ଆମେ କମ ସେ କମ 90% ମାଇ ବାଛୁରୀର ପ୍ରତିଶ୍ରୁତି ଦଉଛୁ। ଆଉ ଯୋଉ ଡାଟା ଆମ ପାଖକୁ ଆସୁଛି, ସେ 93ରୁ 95% ଭିତରେ ମାଇ ବାଛୁରୀର ପ୍ରତିଶତ ଫିଲ୍ଡରୁ ଆସୁଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯୋଉ ସେକ୍ସ ସର୍ଟେଡ ସିମେନ୍ ଆପଣ ବ୍ୟବହାର କରିପାରିବେ ଯଦି ଆପଣ ଯୋଉ ଫାର୍ମ କରିଛନ୍ତି, ଡେରି ଫାର୍ମ କରିଛନ୍ତି। ବହୁତ ଚାଷୀ ଭାଇ ଆମର ଟିକେ ମୁଣ୍ଡ ବ୍ୟଥାର କାରଣ ଥାଏ ଯୋଉ ଅଣ୍ଡିରା ବାଛୁରୀ ପାଇଁ। ଏବଂ ବହୁତ ଚାଷୀ ଭାଇ ଆମେ ମଧ୍ୟ ଫିଲ୍ଡରେ ଦେଖିଛୁ, ସେମାନେ ଯୋଉ ଅଣ୍ଡିରା ବାଛୁରୀ ମାନଙ୍କର କେୟାର ଏତେ ଭଲ ଭାବରେ ନେଇନଥାନ୍ତି, କାହିଁକି ନା ସିଏ ଆପଣଙ୍କର ସେଲ୍ କରିବାର ଅଛି, ଆଉ ଯିଏ ଫିମେଲ ବାଛୁରୀ ଅଛି ତାକୁ ଆପଣ ଫାର୍ମ ଗ୍ରୋ ପାଇଁ ରଖିବାର ଅଛି। ତେଣୁ ଏଇ ଯୋଉ ସେକ୍ସ ସର୍ଟେଡ ସିମେନ୍, ଇଏ ଆପଣମାନଙ୍କ ପାଇଁ ଗୋଟେ ବରଦାନ ହେଇପାରେ ବା ଆପଣ ଫାର୍ମରେ ଗୋଟେ ନୂଆ କ୍ରାନ୍ତି ଆଣିପାରିବ। ତେବେ ସାର୍, ଆପଣ ବିସ୍ତୃତ ଭାବରେ ଆମ ଦର୍ଶକମାନଙ୍କୁ ଜଣାଇଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କୃଷି ଓଡ଼ିଶାର ଯୋଉ ସେକ୍ସ ସର୍ଟେଡ ସିମେନ୍ ଅଛି, ଯୋଉ ଷ୍ଟଲ୍ ଲାଗିଛି, ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।